ଆଜି ହେଉଛି ମହାପ୍ରଭୁଙ୍କ ଅଧରପଣା ନୀତି। ଏହି ନୀତି ଆମର ଯେଉଁ ବଡ଼ ଓଡ଼ିଆ ମଠ ଅଛି, ଏହି ବଡ଼ ଓଡ଼ିଆ ମଠରୁ ଅଧରପଣା ପାଇଁ ଯେଉଁ ମାଟି ହାଣ୍ଡି ଆସେ, ସେ ମାଟି ହାଣ୍ଡି ଆଜି ଶ୍ରୀମନ୍ଦିରରେ ଆସି ପହଞ୍ଚି ଯାଇଛନ୍ତି। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିରର ସାଂସ୍କୃତିକ ଯେଉଁ ଗବେଷକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଟିକେ ଓଡ଼ିଶା ଭାସ୍କର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ ଦେବେ, ଆଜି ଯେଉଁ ଅଧରପଣା ନୀତି, ସେ ନୀତି ବିଷୟରେ ଟିକେ।
ଜଗନ୍ନାଥ ସଂସ୍କୃତି ଗବେଷକ ଜୀବନାନନ୍ଦ ଶତପଥୀ।
କ'ଣ କହିବେ ଆଜି ଯେଉଁ ମହାପ୍ରଭୁ
ଶ୍ରୀଭୂମା ଧରିତಂ ସ୍ମରಂ ଭବତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତାମ୍। ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରର ସୁନ୍ଦର ଗୁମୁଟକୁ ଚୁମ୍ବନ କରି ଅପୂର୍ବ ରଥତ୍ରୟ ବିରାଜମାନ ଅଛନ୍ତି। କାଲି ମହାପ୍ରଭୁଙ୍କର ଏକାଦଶୀ ତିଥି ହୋଇଥିଲା। ଏଇ ଏକାଦଶୀ ତିଥିରେ ମହାପ୍ରଭୁ ଇ ଅଳଙ୍କାରର ପ୍ରାଚୁର୍ଯ୍ୟକୁ ପରିଧାନ କରି ଅପରୂପ ନୟନରେ ଦର୍ଶନ ଦେଉଥିଲେ ଭକ୍ତ ମାନସକୁ। ଆପଣ ଜାଣନ୍ତି, ଆଜି ହେଉଛନ୍ତି ଦ୍ୱାଦଶ ତିଥି। ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଇ ଯେଉଁ ଅଧରପଣା ନୀତି ଅନୁଷ୍ଠିତ ହୁଅନ୍ତି। ଆପଣ ଜାଣନ୍ତି, ଯେତେବେଳେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତି ସରିବେ, ସନ୍ଧ୍ୟା ଧୂପ ଉଠିବା ପରେ ମହାପ୍ରଭୁଙ୍କର ଇଏ ଯେଉଁ ଅଗଣିତ ଦର୍ଶକଙ୍କ ପାଇଁ ଏ ଯେଉଁ ଅପୂର୍ବ ଅଧର ନୀତି ଅନୁଷ୍ଠିତ ହେବ ଏବଂ ଇ ସମସ୍ତ ଅଶରୀରୀମାନେ ଆଜି ତୃପ୍ତ ହେବେ। ଯେତେବେଳେ ପ୍ରପଞ୍ଚ ବ୍ରହ୍ମାଣ୍ଡର ଅପୂର୍ବ ଭାଣ୍ଡ ଅଧର ଭାଣ୍ଡ ଭାଙ୍ଗିବ, ମହାପ୍ରଭୁଙ୍କର ରଥସ୍ଥ ଦେବତା, ପଥସ୍ଥ ଦେବତା ସମସ୍ତେ ତୃପ୍ତ ହେବେ ଏବଂ ମହାପ୍ରଭୁଙ୍କୁ ମହାନନ୍ଦରେ ଆଜି ଆଲିଙ୍ଗନ ପୂର୍ବକ ଭକ୍ତମାନେ ଦେଖୁଛନ୍ତି, ଧାଇଁ ଆସୁଛନ୍ତି। ଇଏ ଯେଉଁ ଅଧରପଣା କ'ଣ ନା ତିନିଟା ତୁମ୍ବ ଯେଉଁ ବଡ଼ ଦିଅଙ୍କର, ଏପଟରେ ଜଗନ୍ନାଥ ସ୍ୱାମୀଙ୍କର ମଧ୍ୟ ତିନିଟା ତୁମ୍ବ, ଏପଟରେ ସୁଭଦ୍ରାଙ୍କର ମଧ୍ୟ ତିନିଟା ତୁମ୍ବ। ଆକୁ ତୁମ୍ବି ମଧ୍ୟ କୁହାଯାଆନ୍ତି। ଏଇ ତୁମ୍ବିରେ ଆପଣ ଯେଉଁ ଜାଣନ୍ତି, ଯେଉଁ ସିଂହଦ୍ୱାରର ଗୁମୁଟ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଯେଉଁ ଛାଉଣି ମଠ ଅଛନ୍ତି, ଛାଉଣି ମଠର ପ୍ରାଙ୍ଗଣରେ ଅପୂର୍ବ ଏକ କୂପ। ଆଉ ଏଇ ଅପୂର୍ବ ଏକ କୂପରୁ ଜଳ, ବିମଳ ଜଳରାଶି ସୁନ୍ଦର ଭାବରେ ପାଣିଆପଟ୍ଟ ସେବକଙ୍କ ଦ୍ୱାରା ନିଆଯିବେ। ଏପଟରେ କରିଆ ଉପରେ ସୁନ୍ଦର ଭାବରେ ଛଣାଯିବେ। ଏ ବ୍ରହ୍ମାଣ୍ଡ ରୂପକ ଭାଣ୍ଡରେ ଏ ସାଚି, କଦଳୀ, କ୍ଷୀର ଏବଂ ଇତ୍ୟାଦି ପଡ଼ି ଏବଂ ନବାତ ଇତ୍ୟାଦି ପଡ଼ି ଏବଂ ଆପଣଙ୍କର ଜାଇଫଳ ଅଛନ୍ତି ଏବଂ ଯେଉଁ ଆପଣଙ୍କ ଗୋଲମରିଚ ଅଛନ୍ତି। ଏ ସମ୍ପୂର୍ଣ୍ଣ ନଅଟା ଜିନିଷ ପଡ଼ି ସୁନ୍ଦର ଭାବରେ ଅମୃତ ରୂପକ ଏକ ପଣା ହେବେ, ଯେଉଁ ପଣା କି ଆପଣ ଜାଣନ୍ତି, ଯେଉଁ ଅଛନ୍ତି ଛାଉଣି ମଠ ଏବଂ ଗୋପାଳ ତୀର୍ଥ ମଠ, ଦୁଇଟା ମଠ ଏଥିରେ ଅଂଶଦାନ କରିଥାନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏକ ପଣା ନୀତି ଅନୁଷ୍ଠିତ ହୁଏ, ପଣା ପ୍ରସ୍ତୁତ କରିଥାନ୍ତି। ଏହି ପଣା ମହାପ୍ରଭୁଙ୍କର ରଥ ବିଜେ କରିବେ। ରଥ ବିଜେ ପରେ ମହାପ୍ରଭୁଙ୍କ ତୁମ୍ବା ଆକାରରେ ଯେଉଁ ଅଧର ହାଣ୍ଡି ଅଛନ୍ତି, ଅଧର ଚୁମ୍ବିତ ଏଇ ଯେଉଁ ହାଣ୍ଡି ଅପୂର୍ବ ଭାବରେ ମହାପ୍ରଭୁଙ୍କର ପୂଜାପଣ୍ଡା ସାଆନ୍ତଙ୍କ ଦ୍ୱାରା ସଂସ୍କାର ହେବା ପରେ ଇଏ ଭଙ୍ଗାଯିବେ। ଯେତେବେଳେ ଇଏ ବ୍ରହ୍ମାଣ୍ଡ ରୂପକ ଭାଣ୍ଡ ଭଙ୍ଗାଯିବେ, ଅଶରୀରୀ ତୃପ୍ତ ହେବେ, ରଥସ୍ଥ ଦେବତା ତୃପ୍ତ ହେବେ, ରଥ ତୃପ୍ତ ହେବ, ପଥ ତୃପ୍ତ ହେବ, ଯୋଗିନୀ ଇତ୍ୟାଦି ସମସ୍ତେ ତୃପ୍ତ ହେବେ ଏବଂ ପାର୍ଶ୍ୱ ଦେବତା ଆଦି ସମସ୍ତେ ତୃପ୍ତ ହେବେ ଆଉ ଭକ୍ତ ଆହ୍ଲାଦିତ ହେବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏଇ ଯେଉଁ ଅଧରପଣା ଭକ୍ତମାନଙ୍କ ପାଇବେନି, ଭକ୍ତମାନେ ଏଥିରୁ ବଞ୍ଚିତ ରହିବେ। ଭକ୍ତମାନେ ପାଇଲେ କ'ଣ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି?
ଶୁଣନ୍ତୁ, ଅଧର ପଣାକୁ ଶାସ୍ତ୍ର କୁହନ୍ତି କେହି ପାଆନ୍ତିନି। ଇଏ ଉତ୍ସର୍ଗୀକୃତ ହୁଏ ଅଶରୀରୀମାନଙ୍କ ପାଇଁ, ରଥସ୍ଥ ଦେବତାଙ୍କ ପାଇଁ ଓ ପାର୍ଶ୍ୱସ୍ଥ ଦେବତାଙ୍କ ପାଇଁ। ତେଣୁ ଇଏ ଅଧର ପଣାକୁ କେହି ପାନ କରିବା ଉଚିତ ନୁହନ୍ତି ବୋଲି ଶାସ୍ତ୍ର କୁହନ୍ତି। ତେଣୁ ବିବିଧ ପ୍ରକାରରେ ଇଏ ଯେଉଁ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ପଣା ହେଉଛନ୍ତି, ଏଇ ପଣାକୁ ଦର୍ଶନ କରିବା ମାତ୍ରେ ସାକ୍ଷାତ ମୁକ୍ତି ହେଇଯିବେ ଭକ୍ତ। ତେଣୁ ଭକ୍ତ ଏଇ ପଣାର ନୀତିକୁ ଦର୍ଶନ କରି ସାକ୍ଷାତ ମୁକ୍ତି ହୋଇଯାଆନ୍ତି। ଜୟ ଜଗନ୍ନାଥ।
ଧନ୍ୟବାଦ। ଯେହେତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ, ଯୁବ ଗବେଷକ ଥିଲେ ଯିଏ, ତାଙ୍କ ସହିତ ଆଲୋଚନା କରୁଥିଲେ। ଆମ ସହିତ ଯେଉଁ ଏଇ ଯେଉଁ ମାଟି ହାଣ୍ଡି ଯେଉଁ ଅଧର ପଣା ରହିବ, ସେ ସିଧାସଳଖ ସେ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଏଇ ସ୍ଥାନରେ ଯାହାକି ତିନୋଟି କି ଅଧରପଣା ପାଇଁ ଯେଉଁ ମାଟି ହାଣ୍ଡି ପ୍ରସ୍ତୁତ ହୋଇକି ଆସିଛି, ଏଇ ସ୍ଥାନରେ ଆପଣ ଦେଖିପାରୁଥିବେ। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଯାହାକି ଏଇ ଯେଉଁ ଅଧରପଣା ପାଇଁକା ଓଡ଼ିଆ ମଠରୁ ଏଇ ମାଟି ହାଣ୍ଡି ତିନୋଟି ଆସିଛି, ଏଠାରେ ପହଞ୍ଚି ଯାଇଛି। ଆଉ ବାକି ରହିଛି କେତେବେଳେ ମହାପ୍ରଭୁଙ୍କ ସେ ଅଧରପଣା ପଣା ଷ୍ଟାର୍ଟ ହେବ। ଏହି ହେଉଛି ଭକ୍ତମାନେ ଅପେକ୍ଷା କରିଛନ୍ତି, କେତେବେଳେ ଏଇ ଯେଉଁ ଅଧରପଣା ହାଣ୍ଡି କେତେବେଳେ ଷ୍ଟାର୍ଟ ହେବ, ଏଇ ଯେଉଁ ମାଟି ହାଣ୍ଡିରେ କେତେବେଳେ ଅଧରପଣା ହେବ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।